ପ୍ରକୃତରେ ଏହା ହେଉଛି ମଣିଷର ଭଲପାଇବା ଓ ମାନବିକତା। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିଲେ ଭୁବନେଶ୍ୱର ଅଞ୍ଚଳରେ ମା ଏବଂ ଝିଅ କିପରି ଏକ ଷଣ୍ଢ ଉପରକୁ ଗରମ ତେଲ ପକାଇ ମାରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଗତକାଲି ରାତିରେ ଆମ୍ଭେ ଦେଖିବାକୁ ପାଇଥିଲୁ କିଛି ଏଇଭଳି ଦୃଶ୍ୟ, ପଶୁମାନଙ୍କ ପ୍ରତି ଭଲ ପାଇବାର ଦୃଶ୍ୟ।
ଖାଇଦେ, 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 ଖାଇଦେ ବାବା, ନେ। ସବୁ ଖାଇଦେ।
ଭାଇ, ଏମିତି କେତେ ଟଙ୍କାର ପରିବା ଆପଣ କିଣିକି ଦଉଛନ୍ତି ଡେଲି ଖାଇବା ପାଇଁ?
ଏ ତ ଭଲ ପାଇବା, ଏଟାର ହିସାବ ନାହିଁ କିଛି। ଖାଇଦେ, ଖାଇଦେ, ଖାଇଦେ।
ଆପଣ ବିଗତ କାଲି ଦେଖୁଥିଲେ ଷଣ୍ଢ ଉପରକୁ ଗରମ ତେଲ ଗରମ ତେଲ ମାରି ମା ଝିଅ ଆକ୍ରାନ୍ତ କରିଥିଲେ।
ନିଅ, ନିଅ।
କିନ୍ତୁ ଏଠାରେ ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଶିବାନୀ ଶଙ୍କର ବାବା, ମୁଁ ତ ଆଉ ନାଁ ଜାଣିନି, ଶିବାନୀ ଶଙ୍କର ବାବା ସବୁଦିନ ଏଇ ଗାଈମାନଙ୍କୁ, ଷଣ୍ଢମାନଙ୍କୁ ଖାଇବାକୁ ଦିଅନ୍ତି।
ଆଜି ବି ସମାଜରେ ମଣିଷର ମଣିଷପଣିଆ ନିଶ୍ଚିତ ଭାବେ ବଞ୍ଚି ରହିଛି। ଏ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଶିବାନୀ ଶଙ୍କର, ଯାହାଙ୍କର ପଶୁମାନଙ୍କ ପ୍ରତି ଭଲ ପାଇବା ଦେଖି ସମାଜର ତାଙ୍କଠାରୁ କିଛି ଶିଖିବା ଆବଶ୍ୟକ।
ଖାଇଦେ, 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 ଖାଇଦେ ବାବା।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।